ନମସ୍କାର, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ମୁଁ ଯଶସ୍ୱୀ ପ୍ରଜ୍ଞା। ଆଜି କଥା ହେବା ଯେ ଆପଣ ରିସର୍ଚ୍ଚ କରୁଛନ୍ତି ସାଧନା ମାର୍ଗରେ ଆପଣ କେମିତି ଆପଣଙ୍କୁ ସଫଳତା ମିଳିବ। ଫାର୍ଷ୍ଟ କଥା ହେଉଛି ଅକଲ୍ଟ ସାଇନ୍ସ, ମାନେ ଜ୍ୟୋତିଷ ହେଲା, ବାସ୍ତୁ ହେଲା, ନ୍ୟୁମରୋଲୋଜି ହେଲା, ଟ୍ୟାରୋଟ୍ ହେଲା, ସିଗ୍ନେଚର ହେଲା, ଏସବୁ ଜିନିଷ ହେଉଛି ଅକଲ୍ଟ ସାଇନ୍ସ। ଆ ଉପରେ ଆପଣ ଯଦି ପାଠ ପଢ଼ିବାକୁ ଚାହୁଁଛନ୍ତି, ଆ ଉପରେ ଆପଣ ରିସର୍ଚ୍ଚ କରିବାକୁ ଚାହୁଁଛନ୍ତି, ଆପଣଙ୍କର ଅଷ୍ଟମ ଭାବକୁ ପ୍ରଥମେ ଦେଖିବେ। ଅଷ୍ଟମ ଭାବରେ କେଉଁ ଗ୍ରହ ଅଛି। ପ୍ରଥମ ନବଗ୍ରହ ଭିତରେ କେତୁ ଗୋଟିଏ ଗ୍ରହ, ଯିଏକି ଅଷ୍ଟମ ସ୍ଥାନରେ କେତୁ ଆପଣଙ୍କୁ 101% ଜ୍ୟୋତିଷରେ, ଅକଲ୍ଟ ସାଇନ୍ସରେ, ସାଧନାରେ, କୌଣସି ତପସ୍ୟାରେ ଇଏ ଆପଣଙ୍କୁ ବହୁତ ଫାଷ୍ଟକୁ ନେବ, କିନ୍ତୁ ଇଏ ଧୀରେ ଧୀରେ ଆପଣଙ୍କୁ ସୋସାଇଟି, ଫ୍ୟାମିଲି ଠାରୁ ଡିଟାଚ୍ କରେଇବ। ଏଟାକୁ ଆପଣ ମାଇନସ୍ କରନ୍ତୁ। ଫାଷ୍ଟ ଆପଣ ସେଠିକି ଯିବାକୁ ପଡ଼ିବ। କେତୁ ହେଉଛନ୍ତି ଯିଏକି ଆପଣଙ୍କୁ ଏଇ ଯେଉଁ ଗୁପ୍ତ ବିଦ୍ୟା, ଗୁପ୍ତ ରହସ୍ୟର ମୂଳ ଜିନିଷକୁ ଆପଣଙ୍କୁ ସେ ଦେବେ। ଆପଣ ପୁରା ଏ ଜିନିଷର ପୁରା ରୁଟ୍କୁ ଯାଇକି ଧରିବେ। ଆପଣ ଯେତେବେଳେ ଆପଣଙ୍କର ମ୍ୟାଥର ଫଣ୍ଡାମେଣ୍ଟାଲ କ୍ଲିୟର ହେଇଯାଉଛି, ଆପଣ ଇଜି ହେଇଯିବ ନା ସଲ୍ଭ କରିବା ପାଇଁ। ତ ଆପଣଙ୍କୁ ସେ ପୁରା କ୍ଲିୟର ଦେବ, ତାପରେ ଆପଣ କୌଣସି ଜିନିଷକୁ ଇଜିରେ ହ୍ୟାଣ୍ଡେଲ୍ କରିପାରିବେ। ତ ରିସର୍ଚ୍ଚ, ଯେତେବେଳେ ଆମେ କୌଣସି ସାଧନାକୁ ଯିବା, ପ୍ରଥମେ ଆମକୁ ଦେଖିବାକୁ ପଡ଼ିବ ଆମର କେତୁ କେଉଁ ଜାଗାରେ ଅଛନ୍ତି। ଫାଷ୍ଟ ଗଲା 8 ନମ୍ବର ଭାବ, 12 ନମ୍ବର ଭାବର କେତୁ। ଇଏ କ'ଣ କରନ୍ତି? ବଡ଼ ସନ୍ନ୍ୟାସୀ, ସାଧୁ, ଇୟାଙ୍କୁ ଏସବୁ କରିଦେବେ। ଏମାନେ ଦୁନିଆର ପ୍ରତ୍ୟେକ ଛୋଟରୁ ଛୋଟ ଡଟ୍ ଡଟ୍ର ନେଗେଟିଭ୍ ୟାଙ୍କୁ ଦେଖାଯିବ, ତ ତାଙ୍କୁ ମାନେ ଡିଟାଚ୍ ହେବେ। ଏବଂ ଯେଉଁମାନେ ଦେଖିବେ ବହୁତ ସାରା ତପସ୍ୟା କରନ୍ତି, ବହୁତ ବର୍ଷ ବର୍ଷ ଧରି ଖାଦ୍ୟପେୟ କମ୍ କର, 12 ନମ୍ବର କେତୁ ବହୁତ ଅଲଗା କରିଦେବ ସମାଜ ଠାରୁ, ସୋସାଇଟି ଠାରୁ। ସମାଜ ସହିତ କି ସେମାନେ ସେଇ ମାର୍ଗରେ ଯାଇ ଭଗବାନଙ୍କର ପରମାତ୍ମାଙ୍କ ସହିତ ମିଶିବା, ଦୁନିଆକୁ ଆଲୋକ ଦେଖାଇବା ବା କୌଣସି ଏକ ମନ୍ତ୍ରକୁ ସେମାନେ ଏତେ ଲକ୍ଷ ଲକ୍ଷ କୋଟି କୋଟିରେ ସେମାନେ ଜପ କରିବେ, ଯେଥିରେ ତାଙ୍କର ସେ ମନ୍ତ୍ର ଦ୍ୱାରା ହିଁ ବହୁତ କିଛି ଜିନିଷର ସମାଧାନ କରିପାରିବେ ଏବଂ କୌଣସି ଜିନିଷର ପରିବର୍ତ୍ତନ ମଧ୍ୟ କରିପାରିବେ ସାଧନା ବଳରେ, ଶକ୍ତି ବଳରେ। ଏହା ସହିତ ଯେତେବେଳେ ଆପଣ କୌଣସି ମାନେ ସପୋଜ ଆପଣ ଜ୍ୟୋତିଷକୁ ଚାହୁଁଛନ୍ତି, ନିଜର ପାଠ ପଢ଼ିବା, ତା ଉପରେ ରିସର୍ଚ୍ଚ କରିବା, ଜାଣିବାର ଇଚ୍ଛା ଶକ୍ତି ଏବଂ ସେ ଆପଣ ଜଣେ ଭଲ, ଆପଣଙ୍କର ନାମ ଯଶ ଆସିବ କେମିତି ଭାବରେ। ପଞ୍ଚମ ଭାବ ବା ନବମ ଭାବର ସମ୍ପର୍କ ଯଦି ଅଷ୍ଟମ ଭାବ ସହିତ ଆସିଲା, କାହିଁକି ପଞ୍ଚମ ଅଷ୍ଟମ ଅଲଗା କାହିଁକି କେହି ନୁହଁ? ପଞ୍ଚମ ଏଜୁକେସନ୍ ଘର, ହାୟର ଏଜୁକେସନ୍। ଆପଣ ପାଠ ପଢ଼ିଲେ, ଜ୍ୟୋତିଷର ଅକଲ୍ଟ ସାଇନ୍ସର ପାଠ ପଢ଼ିଲେ, ତାକୁ ତାର ଉପର ଲେବୁଲକୁ ଯିବେ, ପୁରା ଜିନିଷକୁ ଆଖିରେ ଦେଖୁ ଦେଖୁ ଆପଣଙ୍କ ସାମ୍ନାକୁ ଆସିଯିବ। ସେ ହେଉଛି ନବମ ଭାବ। ଏ ଦୁଇଟିର ସମ୍ପର୍କ କମ୍ବିନେସନ୍ ମିକ୍ସ ହେଲା ଏବଂ ଅଷ୍ଟମ ସହିତ ସମ୍ପର୍କରେ ଆସିଲା, କ'ଣ କରିବ ସେ ଆପଣଙ୍କୁ? ଅଷ୍ଟମ ହେଉଛି ଗଭୀର ଗड्ଡା ଜାଗା, ରିସର୍ଚ୍ଚର ଘର ହେଉଛି ଅଷ୍ଟମ, ମାନେ ପାତାଳଟା ହେଉଛି ଅଷ୍ଟମ। ପାତାଳ ଗୋଟେ ଭାବର 12ଟା ଜିନିଷ ଜଣାପଡ଼ିଥାଏ। 8 ନମ୍ବର ଭାବ ଆପଣଙ୍କର ଡେଥକୁ ବି ଦେଖେଇଥାଏ, ମୃତ୍ୟୁଟା କେଉଁ ଭଳି ଭାବରେ ହେବ, ଆପଣଙ୍କର ପାର୍ଟନରର କେତେ ଟଙ୍କା ଅଛି ଅଷ୍ଟମ ଭାବରୁ ଜଣାପଡ଼ିବ। ମାନେ ଅଷ୍ଟମଟା କ'ଣ? ସପ୍ତମର ଦ୍ୱିତୀୟ, ଦ୍ୱିତୀୟ ଭାବଟା କ'ଣ? ଧନ ସମ୍ପତ୍ତିର ଘର। ସପ୍ତମ କିଏ? ଆପଣଙ୍କର ପାର୍ଟନର। ଦ୍ୱିତୀୟ ହେଲା ପାର୍ଟନରର ବ୍ୟାଙ୍କ ବାଲାନ୍ସ। ତ 12ଟା ଜିନିଷ ଜଣାପଡ଼ିଥାଏ। ଆମେ କ'ଣ ଜାଣିବା? ଆମେ ଜାଣିବା କ'ଣ? ଆମେ ଜାଣିବା କେମିତି ଆପଣ ଭଲ ଜ୍ୟୋତିଷ ହେବେ, ଭଲ ସାଧୁ, ମାନେ ବହୁତ ତପସ୍ୟା କେମିତି କରିବେ। ତ କ'ଣ ହେଲା? ପଞ୍ଚମ ଭାବ ଏବଂ ନବମ ଭାବର ସମ୍ପର୍କ ଯଦି ଆଉ ମନେ ରଖନ୍ତୁ, ପଞ୍ଚମ ନବମ ସବୁବେଳେ ମିତ୍ର, ପଞ୍ଚମ ନବମ ସବୁବେଳେ ଆପଣଙ୍କର ମିତ୍ର ଥିବେ। 1 ସହିତ 5 9ର କମ୍ବିନେସନ୍ ସବୁବେଳେ ମିତ୍ର, ଯେଉଁ ଜାତକ ଯେଉଁ ଲଗ୍ନ ହେଉଥା ନା କାହିଁକି, ସେ ଦୁଇ ଜଣ ଯାକ କେଉଁ ଜାଗାକୁ ଆସିବେ, ଟଚ୍ କରିବେ କାହାକୁ? ଏଇଟ୍ ହାଉସ୍କୁ ଟଚ୍ କରିବେ। ତ ଯେତେବେଳେ ଦୁଇଟି ଏଜୁକେସନ୍ ଅଷ୍ଟମ ଭାବକୁ ଯେହେତୁ ସେ ଟଚ୍ କଲେ, ସେମାନଙ୍କୁ ଏଇସବୁ ବିଦ୍ୟାରେ ଏମାନେ ପାରଙ୍ଗମ ଥାଆନ୍ତି। ଏମାନେ ଜଷ୍ଟ ସେମାନଙ୍କୁ ନା ଜଷ୍ଟ ଗୋଟେ ହିଣ୍ଟସ୍ ଦରକାର, ଏମାନଙ୍କୁ ବହୁତ ଆନାଲିସିସ୍ କରି ବୁଝିବାକୁ ପଡ଼ିବ। ଏଇ ଯୋଗ ଯଦି ଆପଣଙ୍କ ଜାତକରେ ଅଛି, ଆପଣ କିଛି ଜିନିଷକୁ ମାନେ ଆପଣଙ୍କର ଫଣ୍ଡାମେଣ୍ଟାଲ ଦରକାର, ତାପରେ ଆପଣ ଧୀରେ ଧୀରେ ସେଥିରେ ଆପଣ ରିସର୍ଚ୍ଚ କରିବେ। ବହୁତ ଯେଉଁମାନେ ବହି ଲେଖିଛନ୍ତି, ବହୁତ ଯେଉଁମାନେ ଏଥିରେ ବହୁତ ଆଗକୁ ଯାଇଛନ୍ତି, ଦେଖିବେ ଏଇ ଯୋଗ ନିଶ୍ଚୟ ଭାବେ, ଏଇ ଯୋଗ ନଥିଲେ ସେଇ ଜାଗାରେ ପହଞ୍ଚି ହେବ ନାହିଁ। ପ୍ରଥମ କଥା ଅଷ୍ଟମର କେତୁ, 12 ନମ୍ବର କେତୁ। ଦ୍ୱିତୀୟ କଥା ହେଲା 5 9ର କମ୍ବିନେସନ୍ 8 ସହିତ ସମ୍ପର୍କରେ ଆସୁଥିବ, ତେବେ ଆପଣଙ୍କୁ କେହି ଅଟକେଇ ପାରିବେନି। ଆପଣ ଏ ସାଧନା, ଏ ସିଦ୍ଧି, ଏ ତପସ୍ୟାରେ ପହଞ୍ଚିବା ପାଇଁ ଆପଣଙ୍କୁ 101%, 100 ନୁହେଁ, 101% ଆପଣଙ୍କୁ ସକ୍ସେସ୍ ମିଳିବ। ଆଜି ସମୟ ହୋଇଯାଇଛି, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଏଠି ରଖୁଛି, ବିଦାୟ ନେଉଛି, ନମସ୍କାର।